ଜୟପୁର ନିକଟସ୍ଥ ପାତ୍ରପୁଟରେ କୁମ୍ଭୀରଙ୍କ ଆତଙ୍କ। ପାତ୍ରପୁଟ ବ୍ରିଜ ତଳେ ଥିବା କୋଲାବ ନଦୀରେ କିଛି ଯୁବକ କୁମ୍ଭୀର ଦେଖିବା ପରେ ଏହି ଭିଡିଓଟିକୁ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ଭିଡିଓଟିରେ କୁମ୍ଭୀରଟି ସ୍ପଷ୍ଟ ଦେଖାଯାଇଥିଲେ ବି ବନ ବିଭାଗ ତରଫରୁ କିନ୍ତୁ ଏନେଇ କୌଣସି ପ୍ରତିକ୍ରିୟା ମିଳିପାରିନି। ତେବେ ପିକନିକ୍ ପାଇଁ ପାତ୍ରପୁଟକୁ ଅନେକ ଲୋକ ଯାଉଥିବାରୁ ସେମାନଙ୍କ ମଧ୍ୟରେ କୁମ୍ଭୀରକୁ ନେଇ ଭୟ ଦେଖାଯାଇଛି। Bureau report, web 24।